ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିଦେଇଛି, ଯୋଉଟାକି ଟ୍ରେଡିଂ ଫିଲ୍ଡ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ରିସ୍କ ମ୍ୟାନେଜମେଣ୍ଟ କାହାକୁ କୁହାଯାଏ, what is risk management, ସେଇ ଟପିକରେ ଆଜି ଟୋଟାଲି ଭିଡ଼ିଓଟା ହବ, ଯୋଉଟାକି ଆପଣମାନେ ଯଦି ବୁଝିଯିବେ ଥରେ, ଲଙ୍ଗ ଟାଇମରେ ପ୍ରଫିଟେବଲ ହେଇଯିବେ। ଆଉ ରିସ୍କ ମ୍ୟାନେଜମେଣ୍ଟ ଏତେ ଇମ୍ପୋର୍ଟାଣ୍ଟ ପାର୍ଟ ଟ୍ରେଡିଂର, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକି ଟ୍ରେଡିଂରେ ଯଦି ଆପଣମାନେ ରିସ୍କ ମ୍ୟାନେଜମେଣ୍ଟକୁ ବୁଝିଯିବେ ଆଉ ସେଇ ରିସ୍କ ମ୍ୟାନେଜମେଣ୍ଟ ଉପରେ ପୁରା ଡିସିପ୍ଲିନଲି ଫଲୋ କରି, ରୁଲ୍ ଫଲୋ କରିକି ଯିବେ, ତେବେ ଆପଣ ଲଙ୍ଗ ଟାଇମରେ ତ ପ୍ରଫିଟେବଲ ବନିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣଙ୍କର ସାଇକୋଲୋଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ମେନ୍ କଥା ଟ୍ରେଡିଂ ଫିଲ୍ଡରେ ସାଇକୋଲୋଜି ଷ୍ଟ୍ରଙ୍ଗ ହବା। ସାଇକୋଲୋଜି ୱିକ୍ ଥିଲେ, ମାଇଣ୍ଡ ୱିକ୍ ଥିଲେ ଏଠି କିଛି ହବନି। କାହିଁକି ନା ଏଠି ତୁମର ସାଇକୋଲୋଜି, ଇମୋସନ ଏଗୁଡ଼ାକୁ ପୁରା ନିଜ କାବୁରେ, ନିଜ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ହେଲା କି? ଇମୋସନାଲି ଟ୍ରେଡ୍ ନେଇପାରିବେ ନବନି, ସାଇକୋଲୋଜି ଗଡ଼ବଡ଼ କଲେ ସବୁ କିଛି ଗଡ଼ବଡ଼ ହବ, ହେଲା କି? ତେଣୁକରି ପ୍ରପର ଗୋଟେ ମ୍ୟାନେଜମେଣ୍ଟ ସହ କାମଟା ଏଇଟା, ହେଲା କି? ତେଣୁକରି ରିସ୍କ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ। ଆଉ ରିସ୍କ ମ୍ୟାନେଜମେଣ୍ଟଟା ଯଦି ଜାଣିଗଲ ଥରେ, ତୁମେ ତୁମର ଟ୍ରେଡିଂ ଫିଲ୍ଡରେ ବହୁତ ସାଇକୋଲୋଜିକୁ ଡେଭଲପ୍ କରିନେବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରିସ୍କ ମ୍ୟାନେଜମେଣ୍ଟ, ଜାଣିବା ତାକୁ। ତ ମୁଁ ଟେବରେ ଏବେ ବୁଝେଇବି, ଦେଖାଉଛି ରିସ୍କ ମ୍ୟାନେଜମେଣ୍ଟ, ଯୋଉଟାକି ମୋ ଦେଖିପାରୁଥିବେ ଏଇଠି ଆଗରୁ ଏଇଟା ମାର୍କ ହେଇକି ଅଛି। ମାନେ ମୁଁ ଟିକେ ଆଗରୁ ଗୋଟେ ଭିଡ଼ିଓ ବନେଇଲି, ତ ଭିଡ଼ିଓ ବନେଇ ସାରିଲା ପରେ ମୋ ମାଇକ୍ ଯୋଉ ଏଇଟା ଅଫ୍ ହେଇଯାଇଥିଲା, ମାନେ ଚାର୍ଜ ସରିଗଲା, ମୁଁ ଜାଣିପାରିନଥିଲି ଚାର୍ଜ ନଥିଲା ବୋଲି। ଅଳ୍ପ ଟିକେ ଥିଲା, 5 ମିନିଟ୍ ରେକର୍ଡ ହେଇଛି, ତାପରେ 15 ମିନିଟ୍ର ଭିଡ଼ିଓଟା କରିଛି, ତାପରେ ଆଉ ଭଏସଟା ଫ୍ୟାନ୍ ସାଉଣ୍ଡ ବହୁତ ଆସିଲା, ଯେଉଁଟାକି ମୋତେ ବାଧ୍ୟ ହେଇକି ଆଉ ଥରେ ଏବେ ରିଟର୍ନ ମୋତେ ଭିଡ଼ିଓଟା ବନେଇତେ ପଡୁଛି। ଠିକ୍ ଅଛି, ବନେଇବା ନେକ୍ସଟ ଆଗକୁ, ମାନେ ଆଉ ଥରେ ମୁଁ ବନଉଛି ଆପଣଙ୍କ ପାଇଁ, ଆପଣଙ୍କୁ କିଛି ନଲେଜ ଦେବା ପାଇଁ, ଯେଉଁଟାକି ଆପଣମାନେ ଟିକେ ଭଲସେ ଜାଣନ୍ତୁ ଜିନିଷଟା କ'ଣ ଆଉ କେମିତି କ'ଣ କରିବେ। ଖାଲି ପଇସା ଆଣିକି ଢାଳିଲେ ଏଠି କାମ ହୁଏନି, ଏଠି ପୁରା ପ୍ରପର ମ୍ୟାନେଜମେଣ୍ଟ ସହ କାମ। ତ ବୁଝିବା ୟାକୁ, ରିସ୍କ ମ୍ୟାନେଜମେଣ୍ଟ କାହାକୁ କୁହାଯାଏ। ରିସ୍କ ମ୍ୟାନେଜମେଣ୍ଟ, ମାର୍କେଟରେ ପ୍ରଫିଟ୍ ବି ହବ, ଲସ୍ ବି ହବ, ଏଇଟା ସୁନିଶ୍ଚିତ। ମାର୍କେଟରେ ପ୍ରଫିଟ୍ ଆଉ ଲସ୍ ସୁନିଶ୍ଚିତ, ନିହାତି ହବ। ତ ଆମକୁ ବିଗ୍ ପ୍ରଫିଟ୍ କରିବାର ଅଛି, ସ୍ମଲ୍ ଲସ୍ ନେବାର ଅଛି। ଲସ୍ଟା ସ୍ମଲ୍ ନେବ ସଦାବେଳେ। କାହିଁକି କହୁଛି? ଲଙ୍ଗ ଟାଇମରେ ପ୍ରଫିଟେବଲ ହେଇପାରିବେ। ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଆପଣ ଯଦି ସ୍ମଲ୍ ଲସ୍ ନେବେ ତାହେଲେ ପ୍ରଫିଟେବଲ, ଆଉ ବିଗ୍ ପ୍ରଫିଟ୍ ନେବେ ତାହେଲେ ପ୍ରଫିଟେବଲ ହେଇଯିବେ। ଗୋଟେ ଟାଇମରେ, ସପ୍ତାହ ମାସ ଭିତରେ ଆପଣ ଲକ୍ଷଟାକୁ 10 ଲକ୍ଷ କରିଦେଇ ପାରିବେ, ଯଦି ବିଗ୍ ପ୍ରଫିଟ୍ ନେଇକି ଚାଲିବେ, ଲସ୍ଟା ସ୍ମଲ୍ ନେବେ। ଆଉ ଯଦି ଆପଣ ଲକ୍ଷେ ଟଙ୍କା କ୍ୟାପିଟାଲ ଥିବ, ଆପଣ କ'ଣ କରିବେ? ଲକ୍ଷେ ଟଙ୍କାଟାକୁ ଭିତରେ ଆପଣ ପାର୍ଟ ଟ୍ରେଡ୍ 10,000, କେ ଟ୍ରେଡ୍ରେ 20,000, କେ ଟ୍ରେଡ୍ 30,000, ମାନେ 10%, 20%, 30% ରିସ୍କ। ଏମିତି ରିସ୍କ ନିଆଯାଏନି। ପାର୍ଟ ଟ୍ରେଡ୍ ଆପଣଙ୍କୁ ରିସ୍କ ନିଆଯାଏ 2%, ଯୋଉଟାକି ରିସ୍କ ରିୱାର୍ଡ, ସେଇଟାକୁ ବୁଝଉଛି ଆଗକୁ ମୁଁ। ତ ଆମକୁ ଫାଷ୍ଟ ମନେ ରଖିବାକୁ ପଡ଼ିବ ପ୍ରଫିଟ୍ ବିଗ୍, ଲସ୍ ସ୍ମଲ୍। ଆଉ RR, risk RR ର ମତଲବ ହେଉଛି କ'ଣ? RR ର ମାନେ ହେଉଛି ରିସ୍କ ରିୱାର୍ଡ, ଯୋଉଟାକି ମିନିମମ୍ ରିସ୍କ ରିୱାର୍ଡ ଆମେ ଫଲୋ କରିବା ଉଚିତ 1:2, 1:3, ହେଲା କି? ଏଠି ଗାରେଇ ଦେଇଛି, ଭଲସେ ବୁଝିପାରୁଥିବ। 1:2, 1:3, ଆଉ ଥରେ ଲେଖିଦଉଛି, 1:2 ଆଉ 1:3। ତ 1:2, ଇସ୍ ଟୁ ର ତ ଜାଣିଥିବେ ଆପଣମାନେ, ମ୍ୟାଥମେଟିକ୍ସ ପଢିଥିବେ, ଯୋଉଟା କି ହାଇସ୍କୁଲ ପାଖରୁ ଅଛି ଭାଇ। ତ 1:2 ମତଲବ ଧରାଯାଉ ଆପଣ ରିସ୍କ ନେଉଛନ୍ତି 5 ଟଙ୍କା, ତାହେଲେ 1:2ଟା କେମିତି ବାହାର କରିବେ? ଏଠି 1:2 ବାହାର କରିବା ପାଇଁ 1:2 ହେଲା, ଏଠି ଯଦି ବାହାର କରିବେ, 5 ଟଙ୍କା ରିସ୍କ ରଖିଛ, ତାହେଲେ ସେଇ ଯୋଉ ୱାନ୍ ଜାଗାରେ ତୁମର ରିସ୍କଟା ପଡ଼ିବ 5, 5 ଇସ୍ ଟୁରେ 1:2 ମାନେ 5 ଇଣ୍ଟୁ 2 ସମାନ 10। ଏଇଟା ହଉଛି 1:2 ର ମାନେ। 1:3 ଥିଲେ କ'ଣ କରିବେ? 1:3 ଥିଲେ 5 3 15, 1:4 ଥିଲେ 5 20, ବାସ୍। 1:10 ଥିଲେ 5 10 50, ବାସ୍, ଏତିକି ତ। ଏଇଟା ହଉଛି ରିସ୍କ 1:2 ର ମାନେ ରିସ୍କ ରିୱାର୍ଡ। ରିସ୍କ ରିୱାର୍ଡ ହଉଛି 1:2 ଆଉ 1:3 ମିନିମମ୍ କ୍ୟାପଚର କରିବା ଦରକାର, ହେଲା କି? ଯଦି ଲଙ୍ଗ ଟାଇମରେ ପ୍ରଫିଟେବଲ ହେବାକୁ ଚାହୁଁଛନ୍ତି, 1:2, 1:3 ମିନିମମ୍ କ୍ୟାପଚର କରିବା ଦରକାର। ଆଉ ଗୋଟେ ପାର୍ଟ ଆଇଲା ଆମର ଗେମ୍ବଲିଂ। କିଏ କରେ ଜାଣିଛନ୍ତି ଏଗୁଡାକ? ଗେମ୍ବଲିଂ କିଏ କରେ ନା, ଯେ ଆଗରୁ ଏ ଯୋଉ ଶସ୍ତା ଗେମ୍ ଗୁଡାକ, ମାନେ ଶସ୍ତା ମାନେ କହୁଛି ଫାଲତୁ ଯୋଉ ଗେମ୍ ଗୁଡାକ ଆସିଛି, ଜୁଆଳିଆ ଗେମ୍ ଗୁଡାକ, ଯୋଉ ଗୁଡାକ କମ୍ପାନୀ ମାନେ ଚଲଉଛନ୍ତି, ମାନେ ଏଟା ସେଟା ଗେମ୍ କାଢୁଛନ୍ତି ମାନେ ବଡ ବଡ କମ୍ପାନୀ ବାଲା କି କେହି ବି। ମାନେ ଗେମ୍ବଲିଂ କାହାକୁ କୁହାଯାଏ ନା, ଯୋଉମାନେ ସେ ଯୋଉ ଗେମ୍ ଖେଳୁଛନ୍ତି, ସେଇ ରକେଟ ଗେମ୍ ହେଇଯାଉ, ସେ କଲର ଗେମ୍ ହେଇଯାଉ, ଏମିତି ସବୁ ଯାହା ଗେମ୍ ଖେଳୁଛନ୍ତି, ଏଟା ସେଇଟା ସବୁ କି କି ଡ୍ରାଗନ ଗେମ୍, କି କି ସବୁ ଗେମ୍ ଆସିଛି, ବହୁତ କିଛି ଗେମ୍ ଅଛି। ତ ସେଇ ଯୋଉ ଗେମ୍ ଖେଳୁଛନ୍ତି, ସେଇମାନେ ହେଉଛନ୍ତି ଗେମ୍ବଲର ଗୁଡ଼ାକ। ସେଇମାନେ ଯଦି ଆସି ଟ୍ରେଡ୍ କରିବେ ନା, ଏଠି ଟ୍ରେଡିଂରେ ସେମାନେ ଲସ୍ ହିଁ କରିବେ। ସେଠି ସେମାନେ ଗେମ୍ରେ କ'ଣ କରନ୍ତି? 100 ଟଙ୍କା ଇନଭେଷ୍ଟ କରିଦେଲେ, ସେଇଟା ଯଦି ବଢ଼ିଲା ସେଟା 200 ଟଙ୍କା ହେଇଗଲା କି 300 ଟଙ୍କା ହେଇଗଲା, 500 ହେଇଗଲା, 1000 ଦେଇଥିବେ ସେଟା 2000, 3000 ହେଇଗଲା। ଏଇଟା ହେଉଛି ତାଙ୍କର ଗେମ୍ରେ କରନ୍ତି। ସେଇ ଜିନିଷଟା ଯଦି 1000 ଆଣିକି ଏଇଠି ଟ୍ରେଡିଂରେ ପୁଟ୍ କରିବେ, ତୁମେ ଯେତେ ଥର ପୁଟ୍ କର, ପ୍ରଫିଟେବଲ ହେଇପାରିବନି। କାହିଁକି? ତୁମକୁ ଜଣା ନାହିଁ ଥିଓରି। ତୁମେ ଯେତେ ପଇସା ଆଣିଲେ ବି ଏଠି ଲସ୍ ହିଁ କରିବ। ତ ଗେମ୍ବଲିଂ ଏଠି ଚାଲେନି। ପ୍ରପର ରିସ୍କରେ ରିସ୍କ ମ୍ୟାନେଜମେଣ୍ଟ କରିକି କାମ ହୁଏ ଏଠି। ଟୋଟାଲି ମ୍ୟାଥମେଟିକାଲ ଜିନିଷ ଏଇଟା, ମ୍ୟାଥରେ କାମ ହୁଏ ୟାର। ସବୁ ମ୍ୟାଥ ହିସାବରେ କାଲକୁଲେଟ କଲେ ହିଁ ଏଠି ପ୍ରଫିଟେବଲ ରହିପାରିବ ଲଙ୍ଗ ଟାଇମରେ, ନହେଲେ ନାହିଁ। ଆଉ ଗୋଟେ ଟ୍ରେଡରେ କେବେ ବି ଯେ ମୁଁ ଗୋଟେ ଟ୍ରେଡରେ ଲକ୍ଷେ ଅଛି 2 ଲକ୍ଷ କରିଦେବି, ଏଇଭଳିଆ କେବେ ବି ଭାବିବେନି। ଗୋଟେ ଚିପ୍ ମାଇଣ୍ଡ ସେଟ୍। ଆଉ ଏଇଟା ବିଗିନର୍ସ ମାନଙ୍କୁ ଫାଷ୍ଟ ଏଇଟା ଆସିବ କି ଲକ୍ଷେଟାରୁ ସାଙ୍ଗେ ସାଙ୍ଗେ ମୁଁ ଲକ୍ଷେ ଥିବ, ପୁଣି ସେଇ ଲକ୍ଷରେ ମୁଁ 10,000 କି 20,000 ଇନଭେଷ୍ଟ କରିକି 50,000 କରିଦେବି ଏକାଥରେ। ସେମିତି କେବେ ବି ମାଇଣ୍ଡ ସେଟ୍ କରିବେନି। ଆପଣ ଫଲୋ କରିବେ କ'ଣ? ଲଙ୍ଗ ଟାଇମରେ ପ୍ରଫିଟେବଲ ହବାର ଅଛି ଆପଣଙ୍କୁ, ନା କି ଗୋଟେ ଟ୍ରେଡରେ। ଲଙ୍ଗ ଟାଇମରେ ଆପଣଙ୍କୁ ପ୍ରଫିଟେବଲ ହବାର ଅଛି। ତ ଆମେ ଏଇଟା ଗୋଟେ ପାର୍ଟ ଜାଣିଲୁ, ଆଗକୁ ଯିବା। ରିସ୍କ ରିୱାର୍ଡ ସରିଲା। ଚାରିଟା ପଏଣ୍ଟ ଆପଣଙ୍କୁ ମେନଲି ଜାଣିବାର ଅଛି ରିସ୍କ ରିୱାର୍ଡରେ, ଆମ ରିସ୍କ ମ୍ୟାନେଜମେଣ୍ଟରେ, ଯୋଉଟା କି ବିଗ୍ ପ୍ରଫିଟ୍ ନେବେ, ବିଗ୍ ଲସ୍ ନେବେ ନାହିଁ। ହେଲା, ବିଗ୍ ଲସ୍ଟା ନେବେ ନାହିଁ। ବିଗ୍ ପ୍ରଫିଟ୍ସ ସପ୍ତାହରେ, ମାସରେ ତିନି ଚାରିଟା ତ, ଦୁଇ ତିନି ଚାରିଟା ତ ନେବାକୁ ଟ୍ରାଏ କରିବେ ସବୁବେଳେ। ବିଗ୍ ପ୍ରଫିଟଟା ନେବାକୁ ସବୁବେଳେ ଟ୍ରାଏ କରିବେ, ବଟ୍ ବିଗ୍ ଲସ୍ଟା ସବୁବେଳେ ଆଭଏଡ। ବିଗ୍ ଲସ୍ ନେବେ ନାହିଁ। ସ୍ମଲ୍ ପ୍ରଫିଟ୍, ସ୍ମଲ୍ ଲସ୍ ଏଗୁଡ଼ା ତ ସବୁବେଳେ ଚାଲି ରହୁଥିବ। ସ୍ମଲ୍ ପ୍ରଫିଟ୍, ସ୍ମଲ୍ ଲସ୍ ଚାଲିବ, ବଟ୍ ଆପଣମାନେ ଆଭଏଡ କରିବେ କ'ଣ ନା ବିଗ୍ ଲସ୍ଟା ଆଭଏଡ ପୁରା। ସ୍ମଲ୍ ପ୍ରଫିଟ୍, ସ୍ମଲ୍ ଲସ୍ ଏଇଟା ସବୁବେଳେ ଚାଲୁ ରହିବ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ସ୍ମଲ୍ ପ୍ରଫିଟ୍, ସ୍ମଲ୍ ଲସ୍ ଚାଲୁ ରହିଲା ସବୁବେଳେ, ବିଗ୍ ପ୍ରଫିଟ୍କୁ ଆଭଏଡ, ଟୋଟାଲି ଆଭଏଡ। ଆଉ ବିଗ୍ ପ୍ରଫିଟଟାକୁ ଟାର୍ଗେଟ, ବିଗ୍ ପ୍ରଫିଟ୍ ଟାର୍ଗେଟ ଥିବ। ମାସରେ, ସପ୍ତାହରେ ନିହାତି ଗୋଟେ ଦୁଇଟା ବିଗ୍ ପ୍ରଫିଟ୍ ଦରକାର। ତ ଆପଣମାନେ ପ୍ରପର ରିସ୍କ ମ୍ୟାନେଜମେଣ୍ଟ ଯଦି ଚାଲୁଥିବେ, ମାର୍କେଟରେ ଏତେ ବଢିଆ ଗୋଟେ ଗୋଟେ ଟାଇମରେ ମୁଭମେଣ୍ଟ ଆସିବ, ଯୋଉଟାକି ଆପଣ ବିଗ୍ ପ୍ରଫିଟ୍ କରିଦେବେ। ଯେମିତିକି ମୁଁ କାଲି କରିଛି। ଏଇ ଭିଡ଼ିଓଟା ଆଜି ମୁଁ ବନଉଛି, କାଲି ମୁଁ ବିଗ୍ ପ୍ରଫିଟ୍ କରିଛି ଗୋଲ୍ଡରେ। ମୁଁ ସେଇଟା ସ୍କ୍ରିନରେ ନହେଲେ ବି ଇନଷ୍ଟାକୁ, ଆପଣମାନେ ମୋ ଇନଷ୍ଟାକୁ ଚାଲିଯିବେ, ସେଠି ଫଲୋ କରିବେ, ସେଠି ଅପଡେଟ୍ ମିଳିଯିବ, ଦେଖିବେ କେମିତି କ'ଣ ମୁଁ ବଡ଼ ବଡ଼ ଗୋଟେ କ୍ୟାପଚର କରିଛି। ତ ରିସ୍କ ମ୍ୟାନେଜମେଣ୍ଟ ଚାଲୁଥିଲି ବୋଲି ବଡ଼ ଗୋଟେ କ୍ୟାପଚର ଆଇଲା, ତାକୁ ଧରିଲି, ବଢିଆ ବଡ଼ ଗୋଟେ କ'ଣ କଲି, ପ୍ରଫିଟ୍ କଲି। ସେମିତି ବିଗ୍ ପ୍ରଫିଟ୍ ଟ୍ରାଏ କରିବେ, big loss avoid, small profit, small loss ତ ଚାଲୁ ରହିବ। ଠିକ ଅଛି? ତ ବିଗ୍ ଲସ୍ କେଟା କୁହାଯାଏ ବୁଝଉଛି ସିମ୍ପଲି। କ'ଣ 10 ଟଙ୍କା ଅଛି, ସେଟାକୁ ଟ୍ରେଡ୍ କଲେ, ଟ୍ରେଡ୍ ନେଲେ, 20 ଟଙ୍କା କରିଦେଲେ। ତାପରେ ସେକେଣ୍ଡ ଟ୍ରେଡ୍ ଆପଣଙ୍କୁ କନଫିଡେନ୍ସ ଆସିବ, ମୁଁ ତ 10ରୁ 20 କରିଦେଲି, 20ଟାକୁ ଏଇନେ 40 କରିଦେବି, ଏମିତି ମନରେ ଆସିବ। ତ ସେଇଟା ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର କ'ଣ ହବ? ସାଇକୋଲୋଜି ଖରାପ ହବ, ଇମୋସନ ଟ୍ରେଡ୍ ନେବେ, ଟ୍ରେଡ୍ଟା ପଡ଼ିବ 20 ଟଙ୍କାର ରିସ୍କ ରଖିକି, ମାନେ ଟ୍ରେଡ୍ଟା ଯୋଉ ନେବେ 20 ଟଙ୍କାର ପୁରାଟା ଲଗେଇଦେବେ। ସେତେବେଳେ କ'ଣ ହବ ନା, ଯଦି ମାର୍କେଟ ତୁମ ଫେଭରରେ ବା ତୁମେ ତୁମର ଇମୋସନ ଟ୍ରେଡ୍ଟା ନେଇଛ, ସେଇଠି ତୁମ ଆନାଲିସିସ୍ କରିନ ମାର୍କେଟରେ ଯେ ମାର୍କେଟ ଯିବାର ଅଛି, ମାନେ ଯିବାର ଅଛି, ମାନେ ମାର୍କେଟ ମୁଭ୍ ହବ ନା ମୁଭ୍ ହବନି, ସେଟାକୁ ତୁମେ ଦେଖିନ। ତୁମେ ଇମୋସନ ଟ୍ରେଡ୍ ନେଇଛ, ମୁଁ 10ଟାକୁ 20 କରିଛି, 20ଟାକୁ ଏଇନା 40 କରିବି, ଏଇ ଭାବିକି ନେଇଛ। ସାଇକୋଲୋଜି ଆଉ ଇମୋସନ ତୁମର ଖରାପ ହେଇସାରିଛି। ଏବେ ତୁମେ ଟ୍ରେଡ୍ ନେଲେ, ସେଇ ଟ୍ରେଡ୍ଟା ଯଦି ଆନାଲିସିସ୍ ଠିକ ନଥିବ, ଠିକ କରିନ, ଠିକ ନାହିଁ, ଆନାଲିସିସ୍ ତ ଠିକ ନଥିବ, କାରଣ ତୁମେ ଇମୋସନ ସାଇକୋଲୋଜିକୁ ୟୁଜ କରିକି ତୁମେ ଟ୍ରେଡ୍ ନଉଛ। ତ ଇମୋସନାଲି ଟ୍ରେଡ୍ ନେଲେ ଲସ୍ ହିଁ ହବ। କାହିଁକି କହୁଛି ନା, ମାର୍କେଟ ଯଦି ତଳକୁ ଯିବାର ଥିବ, ତୁମେ ବାଇ ନେଇକି ଚାଲିଯିବ, ଇମୋସନାଲି ହେଇଯିବ ଯେ 20 ଟଙ୍କାରେ ମୁଁ ଏଇନା 10ରେ ମୁଁ ବାଇ କରିଥିଲି, ତ 10ରେ ମୁଁ ବାଇ କରିଥିଲି, ତ 20 କରିଦେଲି ମୁଁ ଏଟାକୁ ପ୍ରଫିଟ୍, ତ ଏଇନା 20ରେ ଆଉ ଥରେ ବାଇ କରିବି, 40 କରିବି, ଏମିତି ମାଇଣ୍ଡ ସେଟ୍ ଥିବ। କିନ୍ତୁ ମାର୍କେଟ କହୁଥିବ ଯେ ନା, ଏଇନା ଆଉ ଉପରକୁ ଯାଉନି, ତଳକୁ ଆସିବ, କାହିଁକି ନା ମାର୍କେଟ ରେଜିଷ୍ଟାନ୍ସ ଲେଭେଲକୁ ଚାଲିଯାଇଛି, ଏଇନା ତଳକୁ ଖସିବ, ସେ ମାର୍କେଟ ଖସିବ, ସେଲିଂ ଆସିବ। କିନ୍ତୁ ତୁମର ସାଇକୋଲୋଜି ଆଉ ଇମୋସନ ଏମିତି ହେଇଥିବ ଯେ ମୁଁ ବାଇ କରିଥିଲି 10 ଟଙ୍କାରେ ପାଇଛି, ଏଇନା 10 ଟଙ୍କାରୁ 20 ଟଙ୍କା ପାଇଛି, ତ ଏଇନା 20 ଟଙ୍କାଟାକୁ କରିବି, 40 ଟଙ୍କା ପାଇବି, ଏମିତି ତୁମର ମାଇଣ୍ଡ ସେଟ୍ ହେଇଯିବ। ତେଣୁ କରି ସେଇଟା କେବେ ବି କରିବେନି। ସେମିତି ଯଦି କରିଦେଲେ ସେଇ ପ୍ରଫିଟ୍ ସେଇଟା ଜିରୋ ହେଇଯିବ। 20ଟା ଟ୍ରେଡ୍ ନେଇନେଲେ, 10ଟାକୁ ବାଇଙ୍ଗ କରି 20 କରିଦେଇଛନ୍ତି, ଏଇନା ମାଇଣ୍ଡ ଆସିଛି 20ଟାକୁ ମୁଁ 40 କରିବି ବାଇ କରିକି। ତ ବାଇ କରୁଥିବେ, କିନ୍ତୁ ବାଇଙ୍ଗ ପାଇଁ ଜାଗାଟା ନଥିବ, ସେଟା ଥିବ ସେଲିଂ ପାଇଁ। କାହିଁକି ନା 10ଟାକୁ 20 କଲା ବେଳେ ସେ ଯାଇକି ପହଞ୍ଚି ଯାଇଥିବ ଯଦି ଆମର ରେଜିଷ୍ଟାନ୍ସରେ, ତାହେଲେ ତ ମାର୍କେଟ ଅବଭିୟସଲି ତଳକୁ ଖସିବ। ତ 20ରେ ଯଦି ଆପଣ ଆଉ ଥରେ ବାଇ କରତେ ଲାଗିଯିବେ।
ତାହେଲେ କି ଆଉ ମାର୍କେଟ ଉପରକୁ ଯିବ? ତାର ତ ତା ଲେଭେଲ ଅନୁସାରେ ତାର କାମ ୱାର୍କ ହବ, ତାର କାମ ଚାଲିବ। ତୁମେ ଯଦି ତୁମର ଆନାଲିସିସକୁ ଜିରୋ କରିକି ଇମୋସନ ଟ୍ରେଡ୍ ନେବ, ତାହେଲେ ଲସ୍ ହିଁ ହବ। ତ ଜିରୋ ହେଇଗଲା। ଧରାଯାଉ ତା ବଦଳରେ 20 ନ ଲଗେଇଛ, ଜଣେ ଭାବିଥିବ ନା 5 ଆମେ ପ୍ରଫିଟ୍ ରଖିଦେବା। କିଛି କିଛି ଲୋକ ଥାନ୍ତି, 5 ଆମେ ପ୍ରଫିଟ୍ ରଖିଦେବା, 15 ଟଙ୍କା ଇନଭେଷ୍ଟ କରିବା। 15 ଟଙ୍କା ଯଦି ଗୋଟେ ଟ୍ରେଡ୍ ନେଇ ନେଇଥାନ୍ତା, 15 ନେଲେ ବି ଏଟା ବଡ଼ ଲସ୍ ନୁହଁ ନା? ଯଦି ଏଇଟା ତୁମର ରେଜିଷ୍ଟାନ୍ସ ଖସୁଛି, ତୁମେ ଇମୋସନ ଟ୍ରେଡ୍ ନେବ, ବାଇ ନେବ, କି ହବ? 15 ଟଙ୍କା ଯାକ ଲସ୍ ରହିବ କେତେ? 5। ପ୍ରଫିଟ୍, ସରି, ବିଗ୍ ଲସ୍ କରିଦେଲ, ପ୍ରଫିଟ୍ଟା ତୁମର 5 ରହିଲା ମାତ୍ର। ତାହେଲେ 10ରୁ 20 କରିଥିଲ, ତାପରେ ବିଗ୍ ଲସ୍ କରିଦେଲ, ଲାଭ କିସ ହେଲା? କିଛି ଲାଭ ନାହିଁ। ତେଣୁକରି ଏଟାକୁ ପ୍ରପର ମ୍ୟାନେଜମେଣ୍ଟ କରିକି ଯିବାର ଅଛି। ଆମକୁ ବିଗ୍ ଲସ୍ ନବାର ନାହିଁ, ଆମକୁ ବିଗ୍ ପ୍ରଫିଟ୍ ନେବାର ଅଛି। ସ୍ମଲ୍ ପ୍ରଫିଟ୍, ସ୍ମଲ୍ ଲସ୍ ତ ଚାଲୁ ରହିବ ସବୁବେଳେ। ହେଲା, ଚାରିଟା ପଏଣ୍ଟ ସବୁବେଳେ ମନେ ରଖିଥିବେ। ଭଲସେ ଟିକେ ବୁଝିବାକୁ ଚେଷ୍ଟା କରିବେ। ଯଦି ମୁଁ ଜଲ୍ଦି ଜଲ୍ଦି କହିଦେଇଥିବି, ଟିକେ ଭଲସେ ଦେଖିକି ଟିକେ ବୁଝିବେ। ଆଉ ତାପରେ ଆସିଗଲା ଏଇଟା ଆମର କ୍ୱାଣ୍ଟିଟି। ଏଇଟା ହଉଛି ସୂତ୍ରଟା, ଏଇଟା ହିସାବରେ କାମ କରାଯାଏ। Quantity is equal to risk in term of money by risk in term of point. ହେଲା କି? ଏଇ ସିମ୍ପଲ ଗୋଟେ ସୂତ୍ରକୁ ଆପଣଙ୍କୁ ସବୁବେଳେ ମାଇଣ୍ଡରେ ରଖିକି କାମ କରିବାକୁ ପଡ଼ିବ। ଏକ୍ଜାମ୍ପଲ ଦଉଛି, ଯଦି ଆପଣଙ୍କର ଲକ୍ଷେ ଟଙ୍କା କ୍ୟାପିଟାଲ ଅଛି, ତାହେଲେ ପାର ଟ୍ରେଡ୍ ତୁମକୁ 2% ରିସ୍କ ନେଇତେ ହବ ବାଧ୍ୟ। ଏଇଟା ମୁଁ କହୁନି, ଏଇଟା ଲଟା, ଏଇଟା ନିୟମଟା। କାହିଁକି? ବଡ଼ ବଡ଼ ଟ୍ରେଡର ମାନେ ଯୋଉମାନେ ଥିଲେ ଆଗରୁ, ସେମାନେ ବୁକ୍ ଲେଖିକି ଯାଇଛନ୍ତି। ଏଇଭଳିଆ ମ୍ୟାଥମେଟିକାଲ କାଲକୁଲେଟ କରିକି ଯଦି ତୁମେ ମାର୍କେଟରେ ରହିବାକୁ ଚାହୁଁଛ, ପ୍ରଫିଟ୍ କରିବାକୁ ଚାହୁଁଛ ମାର୍କେଟରୁ, ତାହେଲେ ତୁମକୁ ଏଇ ରୁଲ ରେଗୁଲେସନକୁ ପୁରା ମାନିକି ରିସ୍କ ମ୍ୟାନେଜମେଣ୍ଟ କରିବା ଦରକାର। ରିସ୍କ ମ୍ୟାନେଜମେଣ୍ଟ କରିକି ଚାଲିଲେ ତୁମେ ପ୍ରଫିଟେବଲ ହେଇପାରିବ। ତ ଲକ୍ଷେର 2% କେତେ? 2000। ପାର ଟ୍ରେଡ୍ ତୁମର ରହିବା ଦରକାର 2000 ଟଙ୍କା। ହେଲା କି? 2000 ଟଙ୍କା ଯଦି ତୁମ ପାର ଟ୍ରେଡ୍ ରହିବ, ତୁମେ 10ଟା ଟ୍ରେଡ୍ ନେଲ, ତୁମର ଭାବିନିଅ ଏକ୍ୟୁରେସି ତୁମର ଅଛି ନର୍ମାଲ 50% ଅଛି, ନହେଲେ 40%, କମଟା ଧରୁଛି, 40% ତୁମର ଏକ୍ୟୁରେସି ଅଛି, 100%ରୁ 40%। ମାନେ ଧରାଯାଉ ତୁମେ 10ଟା ଟ୍ରେଡ୍ ନେଲ, 10ଟା ଟ୍ରେଡ୍ ନେଲ, 10ଟାରୁ ଛଅଟା ଠିକ ହେଲା, ଚାରିଟା ଭୁଲ ହେଲା। ଛଅଟା, ନା ନା, ସରି, ଉଲ୍ଟା କହିଲି, ଛଅଟା ଭୁଲ ହେଲା, ଚାରିଟା ଠିକ ହେଲା। ତ ଛଅଟା ଯେ ଭୁଲ ହେଲା, ତୁମର ପାର ଟ୍ରେଡ୍ ରିସ୍କ କେତେ ନେଉଛି? 2000 ରଖୁଛ। ଛଅଟା ଭୁଲ ହେଲା ମାନେ ତୁମ 2000 ଲେଖା ଲସ୍ ଗଲା। ତାହେଲେ 2000 ଲେଖା ଯଦି ଛଅଟା ଯିବ, ଛଅ ଦୁଣେ କେତେ ଗଲା? 12 ଗଲା। ତ ତାହେଲେ 6000 ଲେଖା, ସରି, 2000 ଲେଖା ଛଅଟା ଟ୍ରେଡ୍ ଯଦି ତୁମର ଲସ୍ ଗଲା, 12,000 ପଳେଇଲା। କିନ୍ତୁ ତୁମେ ସେଇଠୁ ତୁମର 40% ଏକୁରେସି, 40% ଏଇଟା କାଲକୁଲେଟ କରାହଉଛି। ଚାରିଟା ଟ୍ରେଡ୍ ଠିକ ହେଲା, ଚାରିଟା ଟ୍ରେଡ୍ ଠିକ ହେଲା ବେଳକୁ ପାର ଟ୍ରେଡ୍ ତୁମ ରିସ୍କ ରହୁଛି କି 2000 ରହୁଛି। ଚାରିଟା ଟ୍ରେଡ୍ ଠିକ ହବ ଯଦି, ତାହେଲେ କେତେ ହେଇଯିବ? ପାର ଟ୍ରେଡ୍ 2000 ରିସ୍କ ହଉଛି, ଚାରିଟା ଟ୍ରେଡ୍ ଠିକ ହବ, 1:2 ଲେଖା ମିନିମମ୍ କ୍ୟାପଚର କରିବା ଦରକାର। 1:2 ମିନିମମ୍ କ୍ୟାପଚର କଲେ 1:2 କେତେ ହବ? ତୁମକୁ ମୁଁ ଆର ସାଇଡରେ ବୁଝେଇଲି ଯେ 5, 1:2କୁ 5 ଯଦି ଆମର ରିସ୍କ ଥିବ, 1:2ରେ କେତେ ହବ? 5 ଦୁଣେ 10। ତ ସେଇଠି ଏମିତି ଏଠି ଯଦି ଆମର 1:2 ଲେଖା ଆମର ରିସ୍କ ଅଛି 2000, ତାହେଲେ ଗୋଟେ ଟ୍ରେଡରେ ପ୍ରଫିଟ୍ ପାଇଲେ ଆମେ ଯଦି 2000 ଲେଖା ଆମର ରିସ୍କ ଥିବ, ହେଲା, ଗୋଟେ ଟ୍ରେଡରେ ପ୍ରଫିଟ୍ ପାଇବା 4000। 2 ଗୁଣ 2 4। ତ 4000 ଆମେ ପ୍ରଫିଟ୍ ପାଇଲା ଗୋଟେ ଟ୍ରେଡରେ। ଚାରିଟା ଟ୍ରେଡ୍ ନେବାର, ଚାରିଟା ଟ୍ରେଡ୍ କେତେ ହେଇଯିବ? 4 ଇଣ୍ଟୁ 4 କେତେ ହେଇଯିବ? 16, 16,000। ତୁମର ଏଇଟା ଛଅଟା ଟ୍ରେଡ୍ ଲସ୍ ହେଇଥିଲା, ଏଇଟା ହେଇଥିଲା 12,000 ହେଇଥିଲା, 12,000 ଲସ୍ ହେଇଥିଲା। ଛଅଟା ଟ୍ରେଡ୍ ତୁମର ଲସ୍ ଯାଇଥିଲା, 10ଟା ଟ୍ରେଡ୍ ତୁମର ଟୋଟାଲ ନେବାର ଥିଲା, ଛଅଟା ଟ୍ରେଡ୍ ଲସ୍ ହେଇଥିଲା। ଛଅଟା ଟ୍ରେଡ୍ ଲସ୍ ହେଲେ ତୁମର 12,000 ପଳେଇଥିଲା। ଚାରିଟା ଟ୍ରେଡ୍ ତୁମେ ପ୍ରଫିଟ୍ କରିଦେଲ, ଚାରିଟା ଟ୍ରେଡ୍ ତୁମର ଠିକ ହେଇଗଲା, ପ୍ରଫିଟ୍ କରିଦେଲ, 16,000 ହେଇଗଲା। ଭାବନା, ତୁମେ ଯଦି 30% ଏକୁରେସିରେ ଯଦି ବି ରୁହେ, ତାହେଲେ ବି ପ୍ରଫିଟେବଲ ହେଇଯିବ। ଯାହା ଲସ୍ କରିଥିବ ସାତଟା, ଯଦି 30% ରୁହେ ନା, ତାହେଲେ ବି ତୁମର, ମୁଁ ଏଠି ବୁଝଉଛି, ଏ କ୍ଲିୟର କରିଦଉଛି ହେଲେ ଟିକେ।
ଯଦି 30% ତୁମର ଯଦି ଏକୁରେସି ରୁହେ, ତାହେଲେ ବି ତୁମେ ପ୍ରଫିଟେବଲ ହେବ। କେମିତି? ଟୋଟାଲ ତୁମର 10ଟା ଟ୍ରେଡ୍ ନେବାର ଅଛି, ଲକ୍ଷେ ଟଙ୍କା ତୁମର ଅଛି କ୍ୟାପିଟାଲ, ପାର ଟ୍ରେଡ୍ ରିସ୍କ ନେବ ତୁମେ 2000। 10ଟା ଟ୍ରେଡ୍ ନେବାର ଅଛି, ତ 10ଟା ଯାକ ଯଦି ଟ୍ରେଡ୍ ଯାଇ ଉଡ଼ିବ, କେତେ ଯିବ? 2000 ଲେଖା 20,000। ତ ଆମର 10ଟା, 30% ତୁମର ଏକୁରେସି ଅଛି ନା, ତ ତୁମର 10ଟା ଟ୍ରେଡ୍ରେ ତୁମର ଯଦି ସାତଟା ଭୁଲ ହେଇଗଲା, ସାତଟା କ'ଣ ହେଲା? ଭୁଲ ହେଇଗଲା, ତିନିଟା ଠିକ ହେଲା, ଜାଗା ସର୍ଟ ହଉଛି, ହଁ, ତିନିଟା ଠିକ ହେଲା, ସାତଟା ଭୁଲ ହେଲା, ମାନେ 2000 ଲେଖା, ସାତ ଦୁଣେ 14, 14,000 ୱାନ୍। ତାହେଲେ ସାତ ଦୁଣେ 14, ପାର ଟ୍ରେଡ୍ ତୁମ 2000 ରିସ୍କ ରହୁଛି, 2000 ଲେଖା ସାତଟା ଟ୍ରେଡ୍, ପାର ଟ୍ରେଡ୍, ଗୋଟେ ଟ୍ରେଡ୍ ତୁମ 2000 ଯାଉଛି, ମାନେ ସାତଟା ଟ୍ରେଡ୍ ଯିବ, ଲସ୍ ହବ, କେତେ ଯିବ? ସାତ ଦୁଣେ 14, 14,000 ତୁମ ଲସ୍ ଗଲା। ତିନିଟା ଟ୍ରେଡ୍ ତୁମେ ପ୍ରଫିଟ୍ କରିଦେଲ। 30% ଏକୁରେସି ନା ତୁମର? ତାହେଲେ ତୁମେ ସାତଟା ଭୁଲ କରିପାରିବ, ଚାନ୍ସ ତୁମର ସାତଟା ଭୁଲ ହବାର ଅଛି, ଆଉ ଚାନ୍ସ ଅଛି ତିନିଟା ଠିକ ହବାର। ତାହେଲେ ତୁମେ ତିନିଟା ଠିକ କରିବ, ମିନିମମ୍ ତ 1:2 ତ କ୍ୟାପଚର କରିବ ମାର୍କେଟରେ ନା। ତୁମେ ଯଦି ପୁରା ରିସ୍କ ମ୍ୟାନେଜମେଣ୍ଟ କରୁଥିବ, ତାହେଲେ ଆଉ ମାର୍କେଟକୁ ଆନାଲିସିସ୍ ଭଲ କରିପାରୁଥିବ, ତାହେଲେ 1:2 ତ ମିନିମମଟା। 1:5, 6 କରୁଛନ୍ତି ଲୋକ, 1:3, 4, 5 ଏମିତି କରୁଛନ୍ତି। 1:2, 3 କଲେ ବି ତୁମେ ପ୍ରଫିଟେବଲ। 1:2 ଯଦି ବି ରଖିଲ, ତାହେଲେ ବି 1:2 ଯଦି ତୁମେ କ୍ୟାପଚର କଲ, 2000 ଲେଖା ପାର ଟ୍ରେଡ୍, 1:2 ଲେଖା ହେଲେ କେତେ ହବ? 2000 ଲେଖା ପାର ଟ୍ରେଡ୍, ଭଲସେ ଲେଖିଦିଏ, ପାର ଟ୍ରେଡ୍ 2000। ଗୋଟେ ଟ୍ରେଡ୍ରେ ତୁମେ ପ୍ରଫିଟ୍ କେତେ ପାଇବ? 2 ଇଣ୍ଟୁ 2, 2000 ସାଙ୍ଗେ 2 ଗୁଣନ କଲେ 4000। ଗୋଟେ ଟ୍ରେଡ୍ରେ ତୁମେ 4000 ପାଇଲ ଯଦି 1:2 କ୍ୟାପଚର କରିଛ ମାର୍କେଟରେ। ତାହେଲେ ତିନିଟା ଟ୍ରେଡ୍ ଯଦି ଠିକ କଲ, 4 ତିରି 12। ସାତଟା ଟ୍ରେଡ୍ ତୁମେ ଭୁଲ କରିଛ, ତିନିଟା ଟ୍ରେଡ୍ ତୁମେ ଠିକ କଲ, ତାହେଲେ ବି ତୁମେ ଲସ୍ କରିବା ପାଖକୁ ପହଞ୍ଚିଗଲ, 14,000 ଇଏ 12,000। ତ ମୁଁ ମିନିମମ୍ 1:2ରେ ଦେଖିଲି, ମାର୍କେଟ ଅପରଚୁନିଟି ଥିଲେ ତୁମେ ମାର୍କେଟ ଆନାଲିସିସ୍ କରି ଜାଣିଛ, 1:3 ବି କ୍ୟାପଚର କରିପାରିବ। 1:3 ଯଦି କ୍ୟାପଚର କରିଦେବ ଗୋଟେ କି ଦୁଇଟା, ଧର ତିନିଟା, ତିନିଟାରୁ ଦୁଇଟା ତୁମେ 1:2 କ୍ୟାପଚର କଲ, ଆଉ ଗୋଟେ ତୁମେ ମୁଭମେଣ୍ଟ ଭଲ ପାଇଲ, 1:3 କ୍ୟାପଚର କଲ, ତିନିଟା ଠିକ କରିଛ, ଦୁଇଟା ତୁମେ 1:2 କ୍ୟାପଚର କଲ, ଆଉ ଗୋଟେ 1:3 କ୍ୟାପଚର କଲ, ତାହେଲେ ତ ତୁମର ଦେଖ ଦୁଇଟାରେ ହଉଛି କେତେ? ଗୋଟେ ଟ୍ରେଡ୍ ତୁମର କେତେ ପାଉଥିଲ? 2000 ଲେଖା ରିସ୍କ ନଉଛ, 1:2ରେ ତୁମେ 4000 ପାଉଛ। ଦୁଇଟା ଟ୍ରେଡ୍ରେ କେତେ ପାଇବ? ଇଏ 4 ଦୁଣେ 8, 8000 ପାଇବ। 8000 ତୁମ ତାହେଲେ ଦୁଇଟା ଟ୍ରେଡ୍ ପାଇଗଲ, 8000 ଦୁଇଟା ଟ୍ରେଡ୍ରେ ପ୍ରଫିଟ୍, ଟୁ ଟ୍ରେଡ୍ ପ୍ରଫିଟ୍। ହଁ, ତାହେଲେ ଆଉ ଗୋଟେ ତିନିଟା ଟ୍ରେଡ୍ ପ୍ରଫିଟ୍ କରାଯାଉଛି, ଦୁଇଟା ଟ୍ରେଡ୍ ତୁମେ କରିଛ, 8000 କରିଦେଲ, ଆଉ ଗୋଟେ ଟ୍ରେଡ୍ରେ ତୁମେ 1:3 କ୍ୟାପଚର କଲ। 1:3 ମାନେ ଏଠି 3, 2000 ତିନି ତିନି ଗୁଣନ କଲେ 3 ଦୁଣେ 6, 8ରେ 6, 8000 ତୁମେ ଦୁଇଟା ଟ୍ରେଡ୍ କରିଥିଲ, ଆଉ ଗୋଟେ ଟ୍ରେଡ୍ରେ ତୁମେ 1:3 କ୍ୟାପଚର କରିଦେଲ, 6000 ଡାଇରେକ୍ଟ। ତାହେଲେ 6000 ଆଉ 8000 ପ୍ଲସ୍ କଲେ କେତେ ହେଇଯାଉଛି? 8 4 12 ଆଉ 2 14। ତାହେଲେ ତୁମେ ରିସ୍କ ମ୍ୟାନେଜମେଣ୍ଟ କରିକି 14,000 ତୁମେ ତିନିଟା ଟ୍ରେଡ୍ରେ ବି ତୁମେ କ୍ୟାପଚର କରିନେଲ ନା ନାହିଁ? କରିନେଲ। ତ ଏଇଟା ହଉଛି କଥା, ତୁମେ ଯଦି ରିସ୍କ ମ୍ୟାନେଜମେଣ୍ଟରେ ଥିବ ତାହେଲେ ତୁମେ ପ୍ରଫିଟେବଲ ହେଇଯିବ। 30% ଏକୁରେସି ପ୍ରଫିଟେବଲ ହେଇଯାଉଛନ୍ତି। ତ 30% ମିନିମମ୍ କଥା କହିଲି। ତୁମେ ଯଦି ଭଲସେ ବି ଟିକେ ଧ୍ୟାନ ସେ ଦେଇକି ତୁମେ ସବୁ କିଛି ଭଲସେ କରିବ, ଆନାଲିସିସ୍ ଭଲସେ କରିବ, ତାହେଲେ ତୁମର 40-50 ତ ରହିଯିବ ଏକୁରେସି। 40-50 ରହିଲା ମାନେ ବହୁତ ବଡ଼ କଥା। 40-50 ରହିଲା, ମୁଁ ଏକ୍ଜାମ୍ପଲ ଦଉଛି, ଦେଲି ତ ଫାଷ୍ଟ ବୋଧେ ତୁମକୁ। ହଁ, ଛଅଟା ଟ୍ରେଡ୍, ଚାରିଟା, ହଁ, 46। ତୁମକୁ 40% ଯଦି ତୁମର ଏକୁରେସି, ତାହେଲେ ଛଅଟା ଭୁଲ ହବ, ଚାରିଟା ତୁମର ଠିକ ହବା ଚାନ୍ସ, ପ୍ରୋବାବିଲିଟି। କାହିଁକି ନା ତୁମର 40% ଏକୁରେସି, 40% ଏକୁରେସି ମାନେ ଚାରିଟା ଠିକ, 10ଟା ଟ୍ରେଡ୍ରୁ ଚାରିଟା ଠିକ, ଛଅଟା ହଉଛି ଭୁଲ। ବୁଝିପାରୁଛନ୍ତି ନା? ବାସ୍, ଛଅଟାରେ ତୁମେ ଯଦି ଲସ୍ କର, ଚାରିଟା ଟ୍ରେଡ୍ରେ ତୁମେ ରିକଭରି କରିନେବ, ଚାରିଟାରେ ରିକଭରି ହେଇଯିବ, ହେଲା। ସେମିତି କଥା, ତୁମେ ରିସ୍କ ମ୍ୟାନେଜମେଣ୍ଟ କରିକି ଯିବା ଦରକାର। ତାକୁ ପୁରା ଲିଭେଇ ଦେଲେ, ଆଗକୁ ଯିବା। କ୍ୱାଣ୍ଟିଟି ସରିଲା। ଆସିଲେ ୱିନ୍ ରେଟ୍। ସେଇ ଯେ ୱିନ୍ ରେଟ୍ କଥା କହୁଥିଲେ, ସେଇଟା ଏଇଠି ମୁଁ ବୁଝାଉଛି। ୱିନ୍ ରେଟ୍ ମାନେ କିସ? ମାନେ ତୁମେ ତୁମର ଆନାଲିସିସ୍ କରିକି ତୁମେ କେତେ ପରସେଣ୍ଟ ତୁମେ ମାର୍କେଟରେ ଆନାଲିସିସ୍ ତୁମର ଠିକ କରିପାରୁଛ। 90% ଯେ ମାନେ ଏକୁରେସି, 90% ବହୁତ କମ ଲୋକ ଥାନ୍ତି, 90% ଏକୁରେସି ଯାହାର, ତାର କ'ଣ ନା 10ଟା ଟ୍ରେଡ୍ ତାର ଗୋଟେ, ରୁହ, 10, ହଁ, 90% ଯାହାର ଏକୁରେସି, 10ଟା ଟ୍ରେଡ୍ରୁ ସେ ଗୋଟେ ଭୁଲ ହବ, ହେଲା କି? 10ଟା ଟ୍ରେଡ୍ରୁ 90% ଯେମାନେ, ମାନେ 90% ଯାହାର ଏକୁରେସି, ଯାହାର 90% ଏକୁରେସି, ସେ 10ଟା ଟ୍ରେଡ୍ରେ ପ୍ରଫିଟେବଲ ରହିବ କେତେଟା ନା 9ଟା ତାର ପ୍ରଫିଟ୍ ହବ ଆଉ ଲସ୍ ହବ ଗୋଟେ। ଏଟା କହିବାର କାରଣ କି 90% ତାର ଏକୁରେସି ପରା। 90% ଏକୁରେସି ମାନେ ତାର 10ଟା ଟ୍ରେଡ୍ରୁ 9ଟା ତାର ଠିକ୍ ହବ, ଗୋଟେ ଭୁଲ ହବ ମାତ୍ର, 90% ଏକୁରେସି ବାଲା। ଏମିତି କଥା। ତାହେଲେ ତୁମେ ଦେଖ, 90% ଏକୁରେସି ବାଲା ଗୋଟେ 10ଟା ଟ୍ରେଡ୍ ଗୋଟେ ଭୁଲ, 9ଟା ଠିକ୍। ଯାହାର 70% ଏକୁରେସି, ତାର 7ଟା ଟ୍ରେଡ୍, 10ଟା ଟ୍ରେଡ୍ରୁ 7ଟା, 10ଟା ଟ୍ରେଡ୍ରୁ 7ଟା ଟ୍ରେଡ୍ ଠିକ୍, 3ଟା ଟ୍ରେଡ୍ ଭୁଲ, ତାହେଲେ ବି ସେ ପ୍ରଫିଟେବଲ ରହିଯିବ ରିସ୍କ ମ୍ୟାନେଜମେଣ୍ଟ ଫଲୋ କଲେ। ମୁଁ ବୁଝେଇଲି ଟିକେ ଆଗରୁ, ସେଟା ଆଉ ଥରେ ମୁଁ ବୁଝେଇବି, ରୁହ, କହିଦଉଛି ସବୁ। 60% ଏଇଟା ସରିଲା। ତିନିଟା ଟ୍ରେଡ୍ ସେ ତିନିଟାରୁ ଚାରିଟା ମିନିମମ୍, ତ ସେଇଠୁ ମ୍ୟାକ୍ସ ଆମେ ଏଭାରେଜ ଧରିଦେଲୁ ତିନିଟା। ନିଜେ ବୁଝିପାରୁଥିବ, 10ଟା ଟ୍ରେଡ୍ରୁ 70% ଯଦି ଏକୁରେସି, 10ଟା ଟ୍ରେଡ୍ରୁ ତିନିଟା ତାର ଠିକ୍ ହବ, ଆଉ ନା ସରି, 10ଟା ଟ୍ରେଡ୍ରୁ ସାତଟା ତାର ଠିକ୍ ହବ, ତିନିଟା ତାର ଭୁଲ ହବ। ଏଠି ମୁଁ ଭୁଲ ଲେଖିଥିଲି କି? 70% ଏକୁରେସି ବାଲା କ'ଣ ହବ ନା ସାତଟା ଠିକ୍ ହବ, ତିନିଟା ଭୁଲ ହବ, ହେଲା। 70% ଏକୁରେସି ବାଲା ତିନିଟା ଭୁଲ ହବ, ସାତଟା ଠିକ୍ ହବ, ତାହେଲେ କେତେ ବଢ଼ିଆ ତାଙ୍କର। ହେଁ, ତ ଏକୁରେସି ଛାଡ଼ନ୍ତୁ, ଏକୁରେସି ଉପରେ ଆମର ଡିପେଣ୍ଡ ନାହିଁ କିଛି। ଏକୁରେସି ତୁମର 40% ଥିଲେ ବି ତୁମେ ପ୍ରଫିଟେବଲ ପରା, ମୁଁ ଟିକେ ଆଗରୁ ପଛରେ ବୁଝେଇଲି। 60% ବାଲା କ'ଣ? 60% ବାଲା ତାର ଛଅଟା ସେ ଠିକ୍ କରିଦେବ, ଚାରିଟା ଭୁଲ। 10ଟା ଟ୍ରେଡ୍ରୁ ସେ ଛଅଟା ଠିକ୍ କରିବ, ଚାରିଟା ଭୁଲ ହବ। ଏଟା ହଉଛି 60% ଏକୁରେସି ବାଲା। ଆଉ 50% ଏକୁରେସି ବାଲା, 50% ଏକୁରେସି ବାଲା କ'ଣ? ପାଞ୍ଚଟା ଠିକ୍, ପାଞ୍ଚଟା ଭୁଲ, ତାହେଲେ ଏଇ ପ୍ରଫିଟେବଲ। 40% ଛଅଟା ଭୁଲ, ଚାରିଟା ଠିକ୍, ତାହେଲେ ଏଇ ପ୍ରଫିଟେବଲ। କେମିତି? 10ଟା ଟ୍ରେଡ୍ ନେଲା, 1:2 ଲେଖା ବି କ୍ୟାପଚର କଲେ ପାର ଟ୍ରେଡ୍, ସେ ଲକ୍ଷେ ଟଙ୍କାର ମୁଁ କ୍ୟାପିଟାଲ ଦେଖେଇଥିଲି, 2000 ଲେଖା ତ ୱାନ୍, ମାନେ ମୁଁ 2% ରିସ୍କ ନେଇତେ କହୁଛି, ତୁମେ ରିସ୍କ ନେବ 2%। ଲକ୍ଷେ ଟଙ୍କାର 2% କେତେ? 2000। 2000 ଲେଖା ରିସ୍କ ନେଲେ ଛଅଟା ଟ୍ରେଡ୍ ଲସ୍ ହେଲା, 6 ଦୁଣେ 12, 12,000 ଲସ୍ ହେଇଗଲା। ଚାରିଟା ଟ୍ରେଡ୍ ଠିକ୍ ହବ, 1:2 ଲେଖା, ଗୋଟେ ଟ୍ରେଡ୍ ଠିକ୍ ହବ ମାନେ ରିସ୍କ ଥିବ 2000, ଗୋଟେ ଟ୍ରେଡ୍ ଠିକ୍ ହେଲା 1:2ରେ 2000 ମାନେ 2 ଇଣ୍ଟୁ 2000, 4000 ହେଲା। ଗୋଟେ ଟ୍ରେଡ୍ରେ ଠିକ୍ ହେଲା କେତେ? 4000 ଟଙ୍କା। ଗୋଟେ ଟ୍ରେଡ୍ ପ୍ରଫିଟ୍ ହେଲା 4000 ମିଳିଗଲା ତୁମକୁ। ତ ଚାରିଟା ଟ୍ରେଡ୍ ତୁମ ଠିକ୍ ହବ, 4 4 4 4, ମାନେ 4, 4 ଇଣ୍ଟୁ 4, ଚାରିଟା ଟ୍ରେଡ୍ ଠିକ୍ ହେଲା, ଗୋଟେ ଟ୍ରେଡ୍ରେ 4000 ଲେଖା ପାଉଛ, ତାହେଲେ 4 ଇଣ୍ଟୁ 4000 କେତେ ହେଲା? 16,000। 16,000 ଟଙ୍କା। ତାହେଲେ ଛଅଟାରେ ତୁମର 12,000 ଯାଇଥିଲା, ଚାରିଟାରେ ତୁମର 16,000 ଆସିଲା। ପ୍ରଫିଟେବଲ ରହିଲ ନା ନାହିଁ? ତୁମେ 40% ଏକୁରେସିରେ ବି ପ୍ରଫିଟେବଲ ରହିଯାଉଛ, ବୁଝିପାରୁଛ ତ? ଏକୁରେସି ମ୍ୟାଟର ସେଥିପାଇଁ କରେନି। ତୁମେ ଏକୁରେସି ମ୍ୟାଟର ମାନେ ରିସ୍କ ମ୍ୟାନେଜମେଣ୍ଟ କଲେ ଏକୁରେସି ଏତେ ମ୍ୟାଟର କରେନି। 40% ଏକୁରେସିରେ ବି ତ ବହୁତ କିଛି। ତୁମେ 90, 70, 60 କିଛି ଦରକାର ନାହିଁ। 40% ଏକୁରେସିରେ ବି ତୁମେ ଲଙ୍ଗ ଟାଇମରେ ପ୍ରଫିଟେବଲ। ଆମକୁ ଲଙ୍ଗ ଟାଇମରେ ପ୍ରଫିଟେବଲ ହବାର ଅଛି, ଲଙ୍ଗ ଟାଇମରେ ପ୍ରଫିଟେବଲ ହବାର ଅଛି, ନା କି ଆମେ ଦିନରେ ଗୋଟେ ଦିନରେ ପ୍ରଫିଟେବଲ ହବା, ସେମିତି ନାହିଁ। ଏମିତି ସେମିତି ହୁଏନି ଯେ ରାତାରାତି ଆମେ ପୁରା ଆମ୍ବାନୀ ହେଇଯିବା, ସେମିତି ନାହିଁ। ରିସ୍କ ମ୍ୟାନେଜମେଣ୍ଟ ଫଲୋ କରିଯିବେ, ଲଙ୍ଗ ଟାଇମରେ ପ୍ରଫିଟେବଲ ହେଇଯିବେ। ଏଇଟା ହିଁ ତାର ରୁଲ, ଏଇଟା ହିଁ ତାର ମ୍ୟାଥ୍। ଏମିତି ହିଁ ହୁଏ, ଏମିତି ହିଁ କରାଯାଏ, ହେଲା। ଆଉ ଏମିତି ଯେ ରିସ୍କ ମ୍ୟାନେଜମେଣ୍ଟକୁ ଫଲୋ କରେନି, ସେ ପ୍ରଫିଟେବଲ ଜୀବନରେ ହେଇପାରିବନି। ଆଉ ରିସ୍କ ମ୍ୟାନେଜମେଣ୍ଟ ଫଲୋ କରିବା କେତେ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ଆଜି ଭିଡ଼ିଓଟା ଦେଖିକି ଜାଣିପାରିଯାଇଥିବେ। ରିସ୍କ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ରିସ୍କ ମ୍ୟାନେଜମେଣ୍ଟ ନହେଲେ ଟ୍ରେଡିଂଟା ଗ୍ୟାମ୍ବଲିଂରେ ଯିବ। କାହିଁକି? ସେ ରିସ୍କ ମ୍ୟାନେଜମେଣ୍ଟ ନ କଲେ ସେ ଯାହା ପଇସା ଆଣିଲେ ବି ଲସ୍ ହିଁ କରିବ।
ରିସ୍କ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ। ଆଉ ରିସ୍କ ମ୍ୟାନେଜମେଣ୍ଟ ଏତେ ଇମ୍ପୋର୍ଟାଣ୍ଟ, ଲାଇଫରେ ବି ତୁମେ ରିସ୍କ ମ୍ୟାନେଜମେଣ୍ଟ କରିବ। ତୁମେ ରୋଡରେ ଯାଉଛ, ସେଠି ରିସ୍କ ମ୍ୟାନେଜମେଣ୍ଟ କ'ଣ? ତୁମେ ଜୋର ଯାଅ, ସ୍ଲୋ, ମାନେ ସ୍ପିଡ ଯାଅ ବା ସ୍ଲୋ ଯାଅ, ତୁମେ ଜୋର ଯାଅ ବା ସ୍ଲୋ ଯାଅ, ଯାହା କଲେ ବି ଆକ୍ସିଡେଣ୍ଟ ହବାର ଅଛି। କେମିତି? ତୁମେ ଜୋର ଗଲ, ତୁମେ କାହାକୁ ବାଡ଼େଇ ଦେଇପାର। ସ୍ଲୋ ଗଲ, ତୁମକୁ କିଏ ମାତାଲିଆ ଆସିକି ବାଡ଼େଇ ଦେବ। ହେଲା ତ? ଜୋର ଯାଉଥିବ, ତୁମେ ବାଡ଼େଇବ ବା ତୁମକୁ ବାଡ଼େଇଲେ, ଯାହା ବି ହେଲେ ବି, ଦୁଇଟା ଯାକ ଯାହା ବି ହେଲେ ବି କ୍ଷତି କେତେ ଜୋର ହବ? ତୁମକୁ ଖଣ୍ଡିଆ ହବ। କେତେ ଜୋର ଖଣ୍ଡିଆ ହବ? ବହୁତ ଖଣ୍ଡିଆ ହବ। ହେଲା? ଆଉ ଯଦି ତୁମେ ସ୍ଲୋ ଯାଉଥିବ, ତାହେଲେ ଅଳ୍ପ ଖଣ୍ଡିଆ ହବ। ଖଣ୍ଡିଆ ହବ, ଖଣ୍ଡିଆ ହବାଟା ସୁନିଶ୍ଚିତ। ରୋଡରେ ତୁମେ ଗାଡି ଚଲଉଛ, ରୋଡରେ ଯାଉଛ ମାନେ ଖଣ୍ଡିଆ ହବାଟା ସୁନିଶ୍ଚିତ, କିନ୍ତୁ ଅଳ୍ପ ଖଣ୍ଡିଆ ହବ, ଅଳ୍ପ ଖଣ୍ଡିଆ ହବ। ସ୍ଲୋ ଯାଉଛ ତୁମେ, ରିସ୍କ ମ୍ୟାନେଜମେଣ୍ଟ କରିକି, ପୁରା ପ୍ରପର ରିସ୍କ ମ୍ୟାନେଜମେଣ୍ଟ କରି ଗାଡି ଚଲଉଛ, 20, 30, 40, 50ରେ ଗାଡି ଚଲଉଛ, ବଢିଆ ସେ ଆରାମସେ ପୁରା ହାଇୱେରେ ଯାଉଛ, ତୁମର ପଡିଲେ ବି ଅଳ୍ପ ଖଣ୍ଡିଆ ହବ। ଆଉ ଯଦି ତୁମେ ସ୍ପିଡ, ବହୁତ ସ୍ପିଡ ଥିବ, କଣ ହବ? ତୁମର ପଡିଲେ ବେଶୀ ଖଣ୍ଡିଆ ହବ। ତ ତୁମେ ପ୍ରିଫର କୋଉଟା କରିବ? ବେଶୀ ସ୍ପିଡ ଯିବ ନା ସ୍ଲୋ ଯିବ? ସ୍ଲୋ ଯିବ, କାହିଁକି ନା କମ ଖଣ୍ଡିଆ ଦରକାର। ବେଶୀ ଖଣ୍ଡିଆ ହେଲେ କଷ୍ଟ ବେଶୀ ହବ, ଖର୍ଚ୍ଚ ବି ହବ, ସବୁ କିଛି ଅଛି ଘରେ ବି, ମାନେ ବହୁତ କିଛି ଅଛି। ତ ଆମକୁ ରିସ୍କ ମ୍ୟାନେଜମେଣ୍ଟ କରିକି ରୋଡରେ ଯିବାର ଅଛି। ଲାଇଫର କଥା କହିଲି, ବାସ୍ ରାସ୍ତାରେ ଯିବା କଥା କହିଲି, ଲାଇଫରେ ବି ରିସ୍କ ମ୍ୟାନେଜମେଣ୍ଟ ଦରକାର ସବୁ କିଛିରେ, ସବୁ କ୍ଷେତ୍ରରେ। ତୁମେ ଯାଇଥିବ ଗୋଟେ ୱାଟରଫଲ, ତୁମେ ଝରଣାଟା ଯୋଉ ୱାଟରଟା ଫଲ୍ ହଉଛି ଯୋଉ ପାହାଡରୁ ତଳେ ଛିଡା ହେଇ ଦେଖୁଛ, ତୁମେ ରିସ୍କ ମ୍ୟାନେଜମେଣ୍ଟ କରୁଛ, ଟିକେ ଦୂରିଆ ଡିଷ୍ଟାନ୍ସ ମେଣ୍ଟେନ କରି ଛିଡା ହେଇ ଦେଖୁଛ, ତୁମର କିଛି ହବାର ନାହିଁ ଏତେ। ବଟ୍ ଗୋଟେ ପିଲା ପୁରା ଯାଇକି ଯୋଉଠି ଝରଣା ଖସୁଥିବ ସେଇଠି ଯାଇ, ଖସରା ଯୋଉ ପଥର ହେଇଥିବ, ପାଣିରେ ପଡିକି ଖସରା ହେଇଥିବ ପଥର, ସେଇଠି ଯାଇ ଛିଡା ହେଇଥିବ ଉପରେ, ତାର ରିସ୍କ କେତେ? ସେ ପଡିବ ମାନେ କି ହବ ତାର, ବୁଝିପାରୁଛ? ଏଇଟା ହଉଛି ରିସ୍କ ମ୍ୟାନେଜମେଣ୍ଟ। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ବୁଝେଇ ଦଉଛି ସେଇଗୁଡାକ। ଆଉ ଗୋଟେ କଥା ଯୋଉ ରିସ୍କ ମ୍ୟାନେଜମେଣ୍ଟ ଉପରେ, ବିଜନେସରେ ବି ଏଇ ଯୋଉ ଜିନିଷଟା ମୁଁ ବୁଝେଇଲି, ଏଇ ଜିନିଷଟା ବିଜନେସରେ ବି ଯଦି ତୁମେ ରିସ୍କ ମ୍ୟାନେଜମେଣ୍ଟ ନ କରିବ, ତୁମେ କେବେ ବି ବିଜନେସ ତୁମର ଗ୍ରୋ କରିପାରିବନି। ହେଲା କି? ତ ଏଇଟା ସେଇଭଳିଆ ବିଜନେସ ଜିନିଷଟା, ଏଇଟା ତୁମେ ସେଇଭଳିଆ ଭାବିକି ଏଇଠି ରିସ୍କ ମ୍ୟାନେଜମେଣ୍ଟ କରିବ। ଆଉ ତୁମେ ମନ ଇଚ୍ଛା ଯେ ଏଇଠି ପଇସା ବନେ, ଟ୍ରେଡରେ ପଇସା ବନେ, ଆମେ ସୋସିଆଲ ମିଡିଆରେ ଦେଖିଛୁ ଟ୍ରେଡରେ ପଇସା ବନେ, ଆମେ ଟ୍ରେଡିଂ କରିକି ଛାପିବୁ ପଇସା, ଛାପି ପାରିବ, ବଟ୍ ରିସ୍କ ମ୍ୟାନେଜମେଣ୍ଟ ଦ୍ୱାରା, ନା କି ମନ ଇଚ୍ଛା ଏଇଠି ଇନଭେଷ୍ଟ କରି ତୁମ ପାଖରେ ପଇସା ଅଛି, ତୁମେ ଜବ୍ କରୁଛ କି କିଛି ବି ଥ୍ରୋରେ ତୁମ ପଇସା ଆସିଯାଉଛି ବା ଘର ପଇସା ନେଇ ଆସୁଛ, ଢାଳି ଦଉଛ, କିଛି ହବନି। ହେଲା କି? ରିସ୍କ ମ୍ୟାନେଜମେଣ୍ଟ ଆଗ, ମ୍ୟାଥମେଟିକାଲ କାଲକୁଲେଟ ଆଗ, କାଲକୁଲେଟ କରିକି ହିଁ ତୁମେ ଯାହା କରିପାରିବ। ବୁଝିପାରୁଛ ତ? ଫୁଲ ଭିଡ଼ିଓଟା ଦେଖିକି ଭାବୁଛି ବହୁତ କିଛି ଶିଖି ଯାଇଥିବ। ଆଉ ଟ୍ରେଡିଂ ରିଲେଟେଡ ମୋ କଣ୍ଟେଣ୍ଟ ଦେଖୁଛ, କିନ୍ତୁ ମୋ କଣ୍ଟେଣ୍ଟ ଦେଖୁଛ, ଏଇ କଣ୍ଟେଣ୍ଟଟା ନିହାତି ତୁମେ ଦେଖିବା ଦରକାର, କାହିଁକି ନା ମୁଁ ଯେତିକି କଣ୍ଟେଣ୍ଟ ପକଉଛି, ଏଟା ପ୍ରଫିଟ କରିଦେଲି ଆଜି, ଏତିକି ଲସ୍ ହେଲା, ଆଜି ପ୍ରଫିଟ ହେଲା, ଦେଖୁଛ ସେଇଟା ସବୁ ତୁମକୁ ମାଇଣ୍ଡ ଆସିବ, ମୁଁ ବି କରିବି, କରିବ, ବଟ୍ ଏଇଟାକୁ ଫଲୋ କରିକି। ଏଇ ଭିଡ଼ିଓଟା ସେଇ ପାଇଁ ଦେଖ, ପ୍ରପର ଭଲସେ ଦେଖ ଆଉ ଏଇ ଭିଡ଼ିଓଟାକୁ ଫଲୋ କର। ଏଇ ଭିଡ଼ିଓଟାରେ ଦେଖିକି ଏଇ ଜିନିଷ ରିସ୍କ ମ୍ୟାନେଜମେଣ୍ଟଟାକୁ ଫଲୋ କରିବ ସବୁବେଳେ। ଯଦି ରିସ୍କ ମ୍ୟାନେଜମେଣ୍ଟ ମୋ ଭିଡ଼ିଓରେ ବୁଝିପାରିଲନି, ମତେ କହିବ, ମୁଁ ଆଉ ଥରେ ଭଲସେ ଟିକେ ଏକ୍ସପ୍ଲେନ କରିବି, ଚେଷ୍ଟା କରିବି ଆଉ ଥରେ ଭଲସେ ବୁଝେଇତେ। ଆଉ ନ ବୁଝିପାରିବି ଯଦି, ମୁଁ ଆଉ ତାର ମାନେ ବାଟ ବତେଇଦେବି ଯେମିତି କରି ହେଲେ ମୁଁ ତୁମକୁ ବୁଝେଇବା ପାଇଁ। ଯେ ମାନେ କମେଣ୍ଟ କରିବ, ମତେ ପଚାରିବ, ମୁଁ ତୁମକୁ କେମିତି କଣ ବୁଝିବ ମୁଁ ବୁଝେଇଦେବି। ହେଲା କି? ପର୍ସନାଲି ହେଲେ କେମିତି ଗାଇଡ କରିଦେବି ଯେ ଏମିତି କର, ସେମିତି କର, ରୋଡ ମ୍ୟାପ୍ ଭଳିଆ ଦେଇଦେବି ଯେ ଏମିତି କଲେ ତମେ ବୁଝିଯିବ। ଠିକ ଅଛି? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବହୁତ ବଡ଼ ବଡ଼ ଭିଡ଼ିଓ ହେଇଗଲା। ତ ଏଇଗୁଡ଼ା ମୁଁ ଆଜି ଲେଖି ରଖିଥିଲି ଏଇ ପାଇଁ ଯେ ଯଦି ନ ଲେଖି ରଖିଥାନ୍ତେ, ମୋ ଭିଡ଼ିଓଟା ଆହୁରି ବଢ଼ିଥାନ୍ତା। ଏମିତିରେ 24-25 ମିନିଟ୍ ହେଇଗଲା ବୋଧେ, 30 ମିନିଟ୍ ପାଖାପାଖି ହେଇଗଲା। ତ ଯଦି ଲେଖି ନ ରଖିଥାନ୍ତି, ତାହେଲେ ଆହୁରି ବେଶୀ ହେଇଥାନ୍ତା। ତ ସେଥିପାଇଁ ଲେଖି ରଖିଥିଲି, ତା ଉପରେ ଖାଲି ଟିକେ ବୁଝେଇଦେଲି ତୁମକୁ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଆଗକୁ ଦେଖିବା ଆଉ କଣ ଟପିକରେ ଆଣିବା। ତ ତୁମେ ଯଦି ଏଇଭଳିଆ ଟ୍ରେଡିଂ ରିଲେଟେଡ କିଛି ନଲେଜେବଲ ଟପିକରେ ଭିଡ଼ିଓ ଚାହୁଁଛ, ତାହେଲେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ, ଲାଇକ୍, କମେଣ୍ଟ ସବସ୍କ୍ରାଇବ ଆଉ ବେଲ୍ ଆଇକନକୁ ଟିକେ ଦବାଇ ଦେବ ଆଉ ସେୟାର କରିଦେବ। ତୁମ ଫ୍ରେଣ୍ଡ ମାନେ ଯେଉଁମାନେ ଟ୍ରେଡିଂ କରୁଛନ୍ତି, ତାଙ୍କୁ ଏ ରିସ୍କ ମ୍ୟାନେଜମେଣ୍ଟ ଜିନିଷଟା ଜାଣିବା ଦରକାର। ତାଙ୍କୁ ରିସ୍କ ମ୍ୟାନେଜମେଣ୍ଟ ଜଣାଇବା ପାଇଁ ତୁମେ ଭିଡ଼ିଓକୁ ସେୟାର କରିପାରିବ ଆଉ ତାକୁ ତା ଲାଇଫରେ ତାକୁ ସେଭ୍ କରିପାରିବ। ସେ ଲସ୍ ଯେମିତି ବେଶୀ ନ କରିଦଉ, ତାକୁ ରିସ୍କ ମ୍ୟାନେଜମେଣ୍ଟ କେମିତି ସେ ଫଲୋ କରିବ, ତା ବ୍ୟବସ୍ଥା ତୁମେ ବି କରିଦେବ, ସେୟାର କରିଦେବ ଟିକେ। ଆଉ ନିଜେ ବି ଦେଖ ଆଉ ଟିକେ ରିସ୍କ ମ୍ୟାନେଜମେଣ୍ଟକୁ ଭଲସେ ନିଜ ଭିତରେ ଇମ୍ପ୍ଲିମେଣ୍ଟ କର, ନିଜେ ଟିକେ ବୁଝିକି ଭଲସେ କର, ସେଇଟା ମୁଁ ଚାହୁଁଛି। ଆଉ ନିଜେ ବି ମୁଁ ରିସ୍କ ମ୍ୟାନେଜମେଣ୍ଟ କରିକି କାମ କରତେ ଚାହେଁ ଆଉ କରୁଛି ଏବେ ବି। ଆଉ ଥିଓରି ମୁଁ କହୁଛି, ଥିଓରି ତୁମକୁ ମାସେ ଭିତରେ ସବୁ ଶିଖିଯିବ, ସବୁ ଟୋଟାଲି ଶିଖିଯିବ। ତାପରେ ଇମୋସନ, ସାଇକୋଲୋଜି, ରିସ୍କ ମ୍ୟାନେଜମେଣ୍ଟ, ଡିସିପ୍ଲିନରେ ରହିକି ଏଇ ରୁଲକୁ ଫଲୋ କରିବା, ଏଇଟା ହଉଛି ତୁମକୁ ଟାଇମ ଲାଗେ। ସେଇ ପାଇଁ ଟ୍ରେଡିଂ ଫିଲ୍ଡରେ ବି ଲଙ୍ଗ ଟାଇମ ଲାଗେ ତୁମକୁ ପ୍ରଫିଟେବଲ ହେଇତେ। ଟାଇମ ଲାଗିବ, ବଟ୍ ପ୍ରଫିଟେବଲ ହବ ନିହାତି, ଯଦି ତୁମେ ରୁଲ ଫଲୋ କରି ଯିବ। ହେଲା।
ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବହୁତ ହେଇଗଲା ଟାଇମ୍, ବହୁତ ଟାଇମ୍ ନେଇନେଲି ଆପଣଙ୍କର, ଆଉ ଭିଡ଼ିଓ ବି ଲଙ୍ଗ ହେଇଗଲା। ଭିଡ଼ିଓକୁ ଏଣ୍ଡ କରିବା। ବାଏ,